ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି, ମୋତେ 3-4 ଦିନ ହେବ ଜ୍ୱର ଥଣ୍ଡା ପ୍ରବଳ। ମୁଁ ଠିକ୍ସେ ମାନେ ଭିଡ଼ିଓ ବି କରିପାରୁନି। ଏପଟେ ପୁଅକୁ ଦୁଷ୍ଟ। ତାପରେ ମୁଁ ଟିକେ ସକାଳୁ ଟିକେ ମନ୍ଦିର ପଳେଇଲି। ତାପରେ ଗୁଗୁର ଆଜି ଯେହେତୁ ରେଜଲ୍ଟ ବାହାରିବାର ଥିଲା, ତ ପ୍ରଗତି ପତ୍ର ଆଣିକିନା ତାକୁ ଟିକେ ସ୍କୁଲରୁ ନେଇ ଆସିଲି ସ୍କୁଲରେ। ତାପରେ ଯେହେତୁ ପୁଅ ହେଲା ପରଠୁ ତାକୁ ମୁଁ ଟିକେ ଟାଇମ୍ ଦେଇପାରୁନି, ମ୍ୟାଥରେ ଟିକେ ରେଜଲ୍ଟ ତାର କମିଯାଇଛି। ତ ଛାଡ଼, ନେକ୍ସଟ ଇୟର୍କୁ ଆମେ ଭଲସେ କରିବା ବୋଲି ମୁଁ ଟ୍ରାଏ କରୁଛି। ତାପରେ ଦେହଟା ଯେହେତୁ ଭଲ ଲାଗୁନି, ବାଧ୍ୟରେ ଆସିକିନା ଭାତ, ଡାଲି, ସୋୟାବିନ୍ ଗୁଡ଼ା ଏପଟେ ଖରାପ ହେଇଯାଉଛି, ତ ସୋୟାବିନ୍ ବି କରିଦେଲି। ତା ସାଙ୍ଗରେ ଟିକେ କଲରା ଟିକେ ଭଜା ଇଏ କରିଦେଲେ। ତାପରେ ପାଟିଟା ବିଲକୁଲ ଭଲ ଲାଗୁନି, ମେଡ଼ିସିନ ଖାଇ ଖାଇନା ମୁଁ ଶୋଇଥିଲି। ଇଏ କେମିତି କ'ଣ ମୋ ମନ କଥା ଜାଣିପାରି ଚାଟ୍ ଟିକେ ନେଇ ଆସିଲି। ଏତେ ଟେଷ୍ଟ ହେଇଥିଲା ଚାଟ୍ଟା, ମାନେ ଖଟାକୁ ଆଉ ରାଗୁଆ ରାଗୁଆ, ପାଟି ବହୁତ ଭଲ ଲାଗିଲା। ତାପରେ ଚାଟ୍ ମା ଝିଅ ଖାଇ ଦେଇକିନା ଆମେ ଟିକେ ଗଲୁ ଏଠି କଲୋନୀରେ ଟିକେ ବୁଲାବୁଲି କରି, ତାପରେ ସନ୍ଧ୍ୟା ଦେଇକିନା ଘରକୁ ଆସିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଟ୍ କାହାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ।